ଆମେ ଡାଇରେକ୍ଟ ଇଣ୍ଡିକେଟ୍ କରୁଛୁ, ଯେଉଁ ସ୍ତ୍ରୀ ଲୋକ କହୁଛନ୍ତି ଯେ ସିଏ ମୋ ପାଇଁ ରାମଚନ୍ଦ୍ର ଥିଲେ, ମୁଁ ତାଙ୍କ ପାଇଁ ସୀତା ଥିଲି। ପ୍ରଥମ ମୋର ଆପଣଙ୍କ 5ଟା କୋଶ୍ଚିନ୍ ରହୁଛି ଆପଣମାନଙ୍କ ମାଧ୍ୟମରେ ଯେ ରାମଚନ୍ଦ୍ରଙ୍କ ପାଇଁ ସୀତା କ'ଣ ଘର ଛାଡ଼ିକି ପଳେଇଥିଲେ? ଛୋଟିଆ ଝଗଡ଼ା ହେଉ କି ବଡ଼ ଝଗଡ଼ା ହେଉ, ଯାହାକୁ ବି ଇଙ୍ଗିତ କରୁଛୁ, ଆପଣ ରାମଚନ୍ଦ୍ର ସୀତାଙ୍କ ବିଷୟରେ ଭାବି ନିଅନ୍ତୁ।
କାହାକୁ ଆପଣ ଇଙ୍ଗିତ କରୁଛନ୍ତି?
ଯଦି ରାମଚନ୍ଦ୍ର, ମୁଁ ଡାଇରେକ୍ଟ କହୁଛି ବିଦ୍ୟାଶ୍ରୀଙ୍କ ନାଁରେ, ଯଦି ସେ ରାମଚନ୍ଦ୍ର ଆମର ଆଦିତ୍ୟ ଭାଇ ହେଲା, ବିଦ୍ୟାଶ୍ରୀ ତାଙ୍କ ସୀତା ହେଲେ, ତାହେଲେ ଗୋଟେ ଏମିତି କ'ଣ ଝଗଡ଼ା ହେଲା ଯେ ସିଏ ତାଙ୍କର ଘରୁ ଛାଡ଼ିକି ପଳେଇଲେ, ପୁଣି ଷ୍ଟେସନକୁ?
କାହାକୁ ଧରି ଆମେ ଯାହାକୁ କାହାକୁ ନା କହୁନାହାନ୍ତି କିଏ?
ପାଖରେ ଷ୍ଟେସନ ଥାଇକି ତୁମେ ପଳେଇଲ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, କେମିତି ଗଲ, କାହିଁକି ଗଲ? ଆମର ବହୁତ ସନ୍ଦେହ ରହୁଛି ସେଥିପାଇଁ। ଯଦି ବି ଗଲ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, ତୁମେ ଘରୁ ବାହାରିବା ପୂର୍ବରୁ ଫୋନ୍ କରିଥିଲ ଯେ କି 8:30 35 ବେଳକୁ ଫୋନ୍ କରିଥିଲ, ତୁମେ ଘରକୁ ଗଲ କେତେଟା ଟାଇମ୍ କହୁନ? ଯଦି ଟାଇମ୍ କେଉଁ ଟାଇମ୍ରେ ବାହାରିଛ ଘରୁ, 6ଟାରେ ବାହାରିଛ ନା 7ଟାରେ ବାହାରିଛ ନା 8ଟାରେ ବାହାରିଛ? ଆକୁରେଟ୍ ଟାଇମ୍ କୁହ। ମୋବାଇଲ ଧରିଛ, କଲ୍ କଲା ମାନେ ଆଗ ଟାଇମ୍ ଦେଖାଯିବ। ଏମିତି କେଉଁ ମୋବାଇଲ ଧରିଲ ଟାଇମ୍ ଦେଖାଗଲାନି? ଯଦି ବି ଟାଇମ୍ ନଗଲା, ତୁମେ କହୁଛ ସନସାଇଟ୍ ହେଇଯାଇଥିଲା। ସନସାଇଟ୍ ହେଇଥିଲା ମାନେ 6:30 7ଟା ପାଖାପାଖି ହେବ। ତୁମେ 8:30ରେ ପପୁକୁ କାହିଁ, ବିକାଶକୁ କାହିଁ ଫୋନ୍ କଲ? ପପୁକୁ କାହିଁ ଫୋନ୍ କଲନି? ଏଠି ପପୁକୁ ଦୋଷୀ ସାବ୍ୟସ୍ତ କରିବାର ଅଛି, ପ୍ରିୟାକୁ ସାବ୍ୟସ୍ତ କରିବାର ଅଛି, ବିକାଶକୁ ସାବ୍ୟସ୍ତ କରିବାର ଅଛି, ବିଶ୍ୱକୁ ସାବ୍ୟସ୍ତ କରିବାର ଅଛି, ସମସ୍ତଙ୍କୁ ସାବ୍ୟସ୍ତ କରାଇ ଦେଉଛ। ଏଇଟା ଭୁଆଁ ବୁଲଉଛ, ଏଇଟା ତ ପୁରା ଭୁଆଁ ବୁଲଉଛ।
ଠିକ ଅଛି। ଭାଇ, ତାହେଲେ ଏଇଟା ତ ସବୁ ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ।
କିଛି ଇନକ୍ୱାରି ନାହିଁ, ଇନକ୍ୱାରି ନାହିଁ।
କିଛି ଇନକ୍ୱାରି କଲେ ଫଳାଫଳ ନାହିଁ। ଶୁଣ, ଇନକ୍ୱାରି କରୁଛି ବୋଲି ଖାଲି ଆମେ ଜାଣୁଛେ ଇନକ୍ୱାରି ହେଉଛି, ଇନକ୍ୱାରି ହେଉଛି, କାହିଁ ଫଳାଫଳ?
ସେ
ମିଡ଼ିଆ ମାଧ୍ୟମକୁ ଗୋଟେ ପଳେଇ ଆସିଲା କ'ଣ ନା ଆଦିତ୍ୟ ଦାସ ଯାଉଛନ୍ତି ଚାଲି ଚାଲିକା। ଆଦିତ୍ୟ ଦାସ ଚାଲିକି ଗଲେ, ବିଦ୍ୟାଶ୍ରୀ ହେଲିକପ୍ଟର ଗଲେ? ବିଦ୍ୟାଶ୍ରୀ କୋଉ ବାଟେ ଗଲେ? ବିଦ୍ୟାଶ୍ରୀର ଦେଖାଉନ। ବିଦ୍ୟାଶ୍ରୀ ସ୍ଥାନ, ହଁ ଆଦିତ୍ୟ ଦାସ ଯାଇଛନ୍ତି, ବିଦ୍ୟାଶ୍ରୀ ପଛେ ପଛେ ଯାଇଛନ୍ତି କି ବିଦ୍ୟାଶ୍ରୀ ଆଗ ଗଲେ, ଦେଖାଉନ, ସେଇଟା କ୍ଲିୟର କରୁନ
ଭାଇ, ଯୋଉଟା ପବ୍ଲିକ ଫଣ୍ଡ ଥିଲା, ପବ୍ଲିକ ଫଣ୍ଡକୁ ବ୍ୟକ୍ତିଗତ ହିସାବରେ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କୁ କହିଥିଲା କି?
ଆଜ୍ଞା।
ସିଏ ନେଲେ 30, ଶୁଣନ୍ତୁ, ସିଏ ନେଲେ 30,000,
ପବ୍ଲିକ ଫଣ୍ଡର ବ୍ୟକ୍ତିଗତ, ମୁଁ ସେଇଟା ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ
ସେ କହିବ
ଆଉ ନେଲେ 70,000, ଇଏ ଆଦିତ୍ୟ ଖର୍ଚ୍ଚ କଲେ 50,000।
କହୁଛି ସେଇଟା ଆପଣ ଶୁଣନ୍ତୁ। ପବ୍ଲିକ ଫଣ୍ଡ ଆଦିତ୍ୟ 50,000 ଖର୍ଚ୍ଚ କରିନଥାନ୍ତା।
ଏଇଟା କିଏ ଆପଣମାନଙ୍କୁ ଲେଖି ଦେଇଥିଲା?
ଆଦିତ୍ୟ ପାଖରେ ପଇସା ଆସିଯାଏ, ପଇସା ଆସିଲେ ଆଦିତ୍ୟ ଦାସ ଦେବ କି? ଆଦିତ୍ୟ ଦାସ ଆଜି ପର୍ଯ୍ୟନ୍ତ ଯେତିକି ପଇସା ରହିଛି ସେ ଟୋଟାଲ ଆମର ହିସାବ ଦିଆହେଉଛି, ଅପଡେଟ୍ କରାହେଉଛି, କୌଣସି ପଇସାର ହେରଫେର ନାହିଁ।
ଏଇଟା ବ୍ୟକ୍ତିଗତ ପଇସା, ପବ୍ଲିକ ମନି। ଆପଣ ତ ସବୁ କଥା କମ୍ପ୍ୟୁଟରରେ ଦେଖାନ୍ତି, ସେଇଟା କାହିଁ ଦେଖେଇ ନାହାନ୍ତି?
ନାଇଁ, ପବ୍ଲିକ ମନି, ପବ୍ଲିକ, ହଁ, ସବୁ ପ୍ରତି ମାସର, ପ୍ରତି ବର୍ଷର ଆମର ଅଡ଼ିଟ୍ କରାହେଉଛି।
ଦେଖା ହେଇନି, ଦେଖନ୍ତୁ।
ନାଇଁ, ପ୍ରତି ବର୍ଷର ଆମର ଅଡ଼ିଟ୍ କରାହେଉଛି, ଅଡ଼ିଟ୍ ବି ଦିଆହେଇଛି।
ଅଡିଟ୍ ଯାଏ, ଅଡିଟ୍ କାଗଜ ଦିଆହେଇଛି,
ଆମର ଆଦିତ୍ୟ ଦାସ କୌଣସି ପଇସା ହେରଫେର କରିନି।
ଦିଆହେଇଛି କାଗଜ।
ବିଦ୍ୟାଶ୍ରୀଙ୍କର ଏଠି କ'ଣ ହକ୍ ଥିଲା ଯେ 50,000 ମାଗିବେ? ସେ ତ କୋଟିପତି ଘରର ଛୁଆ, 50,000 କାହିଁ ମାଗିବେ? ଯଦି 50,000 ମାଗିବାର ଥିଲା ତାହେଲେ ଆଦିତ୍ୟଙ୍କୁ କାହିଁ ମାଗୁଥିଲେ? ତାଙ୍କ ଘର ମାଗିଲେନି 28 ଦିନ ବାହାଘର ଭିତରେ?
କ୍ରାଇମବ୍ରାଞ୍ଚ ଉପରେ ଭରସା।
ବିଦ୍ୟାଶ୍ରୀକୁ ସୁହାଇଲା ଭଳିଆ ତଦନ୍ତ ହଉଛି କି?
ହଁ, ଏଇଟା ନିଶ୍ଚିତ ତାଙ୍କୁ ସୁହାଇଲା ଭଳିଆ। ଏମିତିକି ଜିଆରପି ପୋଲିସ ଯାହା କରିଥିଲେ ତାଙ୍କ କଥାଟାକୁ ପଚାରୁଥିଲେ, ଆମ କଥା ପଚାରୁଥିଲେ, କିନ୍ତୁ କାହା କଥାର ଉତ୍ତର ନାହିଁ। ଏଇଟା ପୁରା ଇଣ୍ଡିକେଟ୍ କରୁଛି ବିଦ୍ୟାଶ୍ରୀଙ୍କୁ ସୁହାଉଛନ୍ତି। ରାଜ୍ୟ ସରକାର ବି ଏଥିରେ ସାମିଲ ଅଛନ୍ତି। ଏଇଟା ଯାହା ବି ହେଲେ ଆମର ତଦାରଖ କରିବା ଦରକାର। ଯିଏ ଦୋଷୀ ହଉ, ଆମେ ହଉନା କାହିଁକି, ବିଦ୍ୟାଶ୍ରୀ ହଉନା କାହିଁକି, ଆଦିତ୍ୟ ଦାସ ପାଇଁ ଯିଏ ମର୍ଡର କରିଛନ୍ତି, ଏଇଟା ମର୍ଡର କରିଛନ୍ତି, ସିଏ ଦୋଷୀ ସାବ୍ୟସ୍ତ ହେବା ଦରକାର। ନହେଲେ ଆମ ଆଶ୍ରମ ଉପରେ।